ହଳ କାର୍ଯ୍ୟ କରାଯାଉଥିଲା। ଆଧୁନିକ ପୁରାତନ ଯୁଗରେ ହାତ ସାହାଯ୍ୟରେ ଧାନ ରୁଆଯାଉଥିଲା ଓ ଦା ଦ୍ୱାରା ଧାନ କଟାଯାଉଥିଲା। କୋଦାଳ, ଦା ଆଉ ଲଙ୍ଗଳ ଦ୍ୱାରା ହଳ କାର୍ଯ୍ୟ କରାଯାଉଥିଲା ଓ ଅଗାଡ଼ି ଅଲଗା କରିବା ପାଇଁ ଏହି ଯନ୍ତ୍ରଟିର ବ୍ୟବହାର କରାଯାଉଥିଲା। ଆଧୁନିକ ଯୁଗରେ ଟ୍ରାକ୍ଟର, କଲ୍ଟିଭେଟର ଇତ୍ୟାଦି ଦ୍ୱାରା ହଳ କାର୍ଯ୍ୟ କରାଯାଉଥିଲା ଓ କରାଯାଉଛି। ଏହି ଯନ୍ତ୍ର ସାହାଯ୍ୟରେ ଏବେ ଅଗାଡ଼ି ଓ ଧାନ ଚାଉଳ ଅଲଗା କରାଯାଉଛି।
ଆଧୁନିକ ଯୁଗରେ ଉନ୍ନତମାନର ଯନ୍ତ୍ର ଦ୍ୱାରା ଉନ୍ନତମାନର ଶସ୍ୟ ଉତ୍ପାଦନ ହେଉଛି। ବିରି, ମଟର, ବୁଟ ଡାଲି, ମୁଗ, ମୁଗ ଡାଲି, ହରଡ଼ ଡାଲି, ଲବଙ୍ଗ, ମେଥି, ସୋରିଷ, ଗୁଜୁରାତି, ଜିରା, ଗୋଲମରିଚ, ଗହମ, ଧାନ, ଲଙ୍କା ମଞ୍ଜି, କଲରା ମଞ୍ଜି, ଭେଣ୍ଡି ମଞ୍ଜି, କାକୁଡ଼ି ମଞ୍ଜି, ବୋଇତାଳୁ ମଞ୍ଜି, ନାଡ଼ୁକା ମଞ୍ଜି, ଲାଉ ମଞ୍ଜି, ଶିମ୍ବ ମଞ୍ଜି, ବରଗଡ଼ି, କୋଳଥ ମଞ୍ଜି, ଯଅ, ମସୁର ଡାଲି ଇତ୍ୟାଦି ଆଧୁନିକ ଯୁଗରେ ଉନ୍ନତମାନର ଯନ୍ତ୍ର ଦ୍ୱାରା ଶସ୍ୟ ଉତ୍ପାଦନ ହେଉଛି।